ନମସ୍କାର ସାଙ୍ଗମାନେ, ସୁନୟନାର ସୁନା ଝିଅ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସାନବୀକୁ ସାଙ୍ଗମାନଙ୍କ ସହିତ ମିଶିକି ଆଦ୍ରିକା କଲେ ଅପମାନ ଆଉ କଲେ ବେଜିତି, ଆଉ ଏସବୁକୁ ସହିପାରିଲେନି ନିଜେ ସ୍ୱୟଂ, ଆଉ ଉଚିତ ଜବାବ ଦେଲେ। ଯେତେବେଳେ ସ୍ୱୟଂ ଅଛନ୍ତି ଆସିକି ପହଞ୍ଚିଛନ୍ତି ସାନବୀଙ୍କ ସହିତ ବେଜିତ କରି ଅପମାନ ଦେଇକି ତାଙ୍କୁ ତଳେ ଠେଲି ପୁଣି ତାଙ୍କୁ ଜୋର ଜବରଦସ୍ତ ସେ ଖାଦ୍ୟ ଖୁଆଉଛନ୍ତି। ସେଇ ସମୟରେ ଆସିକି ହାତ ଧରିକି ସେ ଓଲଟା ହାତକୁ ଖୁଆଉଛନ୍ତି। ଆଉ ଖୁଆଇକି ଯେତେବେଳେ କହୁଛନ୍ତି, ଏ ଚାକରାଣୀ ପାଇଁ ତମର ଏତେ ଦରଦ ଉଛୁଳି ପଡ଼ୁଛି, ସେଇ ସମୟରେ ଇଏ ଚାକରାଣୀ ନୁହନ୍ତି କହିକି ତାଙ୍କ କଲର୍ ଧରିକି ବହୁତ ଜୋର ରାଗି ଯାଇଛନ୍ତି। ତାପରେ ଆସିକି ଛଡ଼ଉଛନ୍ତି ଯେତେବେଳେ ନିଜେ ଆଦ୍ରିକା କହୁଛନ୍ତି, ସ୍ୱୟଂ ଇଏ କ'ଣ କରୁଛ? ସେମାନେ ହେଲେ ମୋ ଫ୍ରେଣ୍ଡ। ନା, ଫ୍ରେଣ୍ଡ ହୁଅନ୍ତୁ ଯିଏ ହୁଅନ୍ତୁ, ଯିଏ ସମ୍ମାନ ଦେଇ ଜାଣିନି ତାଙ୍କୁ ଫ୍ରେଣ୍ଡ କୁହନ୍ତି ନାହିଁ। ତମେ କେଉଁଠୁ ଆସିଛ? କିଏ ସେ ତମେ? ମୁଁ ତମକୁ ଚିହ୍ନି ନାହିଁ। ଆଉ ଆଦ୍ରିକା ସେଇ ସମୟରେ କହୁଛନ୍ତି ଯେ ସ୍ୱୟଂ ଏ କ'ଣ ହେଉଛି? ଭୁଲ ଏ ଚାକରାଣୀର, ଏ ଝିଅର? ନା, ଭୁଲ ହେଉଛି ତାଙ୍କର ନୁହଁ, ତମର ଭୁଲ। ଏବେ ସତରେ ଆଦ୍ରିକା ଆଉ ସ୍ୱୟଂ ଭିତରେ ଫାଟି ବନ୍ଧ, ଦୁଇ ଜଣଙ୍କ ଭିତରେ ମତାନ୍ତର ମନାନ୍ତର ହେବ କି? ଆଉ ଯାହାକି ଦୁଇ ଜଣଙ୍କ ଭିତରେ ହେଲା ପରେ ସାନବୀ ଆଉ ସ୍ୱୟଂ ଦୁଇ ଜଣଙ୍କର ପ୍ରେମର କାହାଣୀ ନୂଆ ଭାବରେ ଆରମ୍ଭ ହେବ କି? ଯେତେବେଳେ ସାନବୀ ସହିତ ସ୍ୱୟଂ ଠାକୁରଙ୍କୁ ଡାକୁଛନ୍ତି, ନିଜେ କହୁଛନ୍ତି ଯେ ଯାହା ହେଉ ଏ ଦୁଇ ଜଣଙ୍କର ହୃଦୟରୁ ସମ୍ପର୍କ ହେଇଛି, ଠିକ୍ ହେଇଯାଉ। ଏପଟରେ ଆଦ୍ରିକା ସହିତ ସ୍ୱୟଂ ଡ୍ୟାନ୍ସ କରୁଛନ୍ତି। କରିକି ଯେତେବେଳେ ସମସ୍ତେ ଘର ଲୋକ ଖୁସି ଅଛନ୍ତି ଆଉ ପାର୍ଟି ମନାଉଛନ୍ତି, ତାଳି ମାରିକି ସମସ୍ତେ ଖୁସି ଥିବାବେଳେ ସେଇ ସମୟରେ କିନ୍ତୁ ତାଙ୍କ ମା ଅର୍ଚ୍ଚନା ଆସିକି ତାଙ୍କ ବାବାଙ୍କୁ ଡାକୁଛନ୍ତି, କହୁଛନ୍ତି, ଶୁଣ ତମେ ଟିକେ, ଆଉ ଏ ଝିଅ ଆମ ପୁଅ ପାଇଁ ଠିକ୍ ନୁହେଁ। ନା, ତମେ କିଛି ଜାଣିନ, ମହାପାତ୍ର ସବୁଠାରୁ ଆମ ସହରରେ, ଛୋଟିଆ ସହରରେ ଏକ ନମ୍ବରରେ ଅଛନ୍ତି, ଆଉ ଆମେ 2 ନମ୍ବର ପଟ୍ଟନାୟକ ଖାନଦାନରେ ଅଛୁ। ଆଉ ଆମ ପୁଅ ସେଇ ଘରର ଓନର ହେଇଯିବ ମହାପାତ୍ର ଖାନଦାନ ବିଜନେସରେ, କାରଣ ଆଦ୍ରିକା ହେଉଛି ତାଙ୍କର ଗୋଟାଏ ଝିଅ। ଏ କଥା ଶୁଣିଲା ପରେ ତାଙ୍କ ମା କହୁଛନ୍ତି ଯେ ତମେ କ'ଣ ପୁଅକୁ ସଉଦା କରିବାକୁ ଯାଉଛ? କାରଣ ପୁଅ ସଉଦା ନୁହେଁ। ଆଉ ଆଦ୍ରିକା ଆଉ ସ୍ୱୟଂର ସଂସାର ଅଳ୍ପ ଦିନକରେ ଭାଙ୍ଗିଯିବ, ସେ ଦୁଇ ଜଣଙ୍କର କେବେ ବି ହେଲେ ଠିକ୍ ହେଇପାରିବ ନାହିଁ, ଏ କଥା କହୁଛନ୍ତି। ତାପରେ ସେଇ ସମୟରେ ବହୁତ ଜୋର ରାଗି ଯାଉଛନ୍ତି ନିଜେ ତାଙ୍କ ଡ୍ୟାଡ଼, ଆଉ କହୁଛନ୍ତି ଯେ ତମେ ପାଟି ଚୁପ୍ କର, ତମେ କୌଣସି କଥା ଜାଣିନାହଁ, ତମେ ଯଦି ଜାଣିଥାନ୍ତ ତାହେଲେ କହିଥାନ୍ତ, ତମେ ପାଟି ଏବେ ଚୁପ୍ କରିକି ରୁହ। ତାପରେ କହିକି ସେ ସେଠାରୁ ପଳେଇ ଯାଉଛନ୍ତି। ସ୍ୱୟଂକୁ ଯେତେବେଳେ ନିଜେ କହୁଛନ୍ତି, ସେଇ ସମୟରେ କହୁଛନ୍ତି ଯେ ମୁଁ ହେଉଛି ଠାକୁରଙ୍କ ପାଖେ କ'ଣ ହେଇଗଲା, ଠାକୁରଙ୍କ ପାଖରେ ଯେତେବେଳେ ନିଜେ ଯେତେବେଳେ ଡାକୁଛନ୍ତି, ସେଇ ସମୟରେ ହୃଦୟର ସମ୍ପର୍କ ପାଇଁ ସ୍ୱୟଂ ଦେଖୁଛନ୍ତି ଆଉ କହୁଛନ୍ତି ଯେ ଆସିକି ଲାଇଟ୍ ଲିଭି ଯାଉଛି। ଆଉ ସେତେବେଳେ ଠାକୁରଙ୍କ ଲାଇଟ୍ ସଜାଡ଼ିବାକୁ ଯେତେବେଳେ ଯାଉଛନ୍ତି ସାନବୀ, ସେଇ ସମୟରେ ସ୍ୱୟଂ ଆସିଲା ପରେ ଲାଇଟ୍ ଜଳି ଉଠୁଛି। ଆଉ ସ୍ୱୟଂ କହୁଛନ୍ତି, ତୁମକୁ ଧନ୍ୟବାଦ, ଆମ ପ୍ରେମକୁ ତୁମେ ଭଲ ପାଇବାକୁ ତମେ ସମସ୍ତଙ୍କ ସାମ୍ନାକୁ ଆଣିଲ, ସୋସିଆଲ ମିଡ଼ିଆକୁ ଆଣିଲ ବୋଲି ଆଜି ଆମ ଘରେ ଏ କଥାକୁ ସ୍ୱାଗତ କଲେ। ଆଉ ତମେ ଯାହା କହିଥିଲ ଠିକ୍ କହିଥିଲ, ମୁଁ ନ ଡରିକି ଘର ପରିବାର ସାମ୍ନାରେ ଆଦ୍ରିକା ଆଉ ମୋ ପ୍ରେମ କଥା ନିହାତି କହିଦେବା କଥା, ଏ କଥା କହୁଛନ୍ତି। ସେ କଥାକୁ ନେଇକି ଯେତେବେଳେ ଦୁଇ ଜଣ ଯାକ ପୁରା ମିଶିଲା ଭଳି ହେଉଛନ୍ତି ଆଉ ହାତକୁ ହାତ ରଖିଛନ୍ତି, ଜଗନ୍ନାଥଙ୍କର ଆଶୀର୍ବାଦ ମିଳୁଛି ଆଉ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ସେଇ ସମୟରେ ଆଦ୍ରିକା ଦେଖି ଦେଉଛନ୍ତି ଆଉ କହୁଛନ୍ତି, ସ୍ୱୟଂ ସେ ଲେଡ଼ି ପ୍ଲାନର ପାଖରେ କ'ଣ କରୁଛନ୍ତି, ଆଉ ମୁଁ କେବେ ବି ହେଲେ ସହିପାରିବି ନାହିଁ କହିକି ତାଙ୍କ ହାତକୁ ଛିଞ୍ଚାଡ଼ି ଦେଉଛନ୍ତି। ଆଉ କହୁଛନ୍ତି, ସ୍ୱୟଂ ଚାଲ ମୋ ସହିତ, ପାର୍ଟି ଅଛି। ନା, what the mad, କାରଣ ତମେ କ'ଣ କହିବାକୁ ଚାହୁଁଛ? ମୋ ଭଉଣୀର ଆଜି ଏନଗେଜମେଣ୍ଟ, ସେଇ ସମୟରେ ସଙ୍ଗୀତ ଚାଲିଛି, ଆଉ ମୁଁ ଏସବୁକୁ ଛାଡ଼ିକି ଗଲେ ଘର ଲୋକ କ'ଣ ଖୋଜିବେ ନା ନାହିଁ, ତମେ ଜାଣିପାରୁଛ ନା ନାହିଁ? ଆଉ ମୁଁ ଟିକେ ରାଗିଗଲି, ତମେ ଏସବୁକୁ ଏବେ କେମିତି କହିପାରୁଛ? ନା, ତମ ଭଉଣୀ ଖୁସି ଠାରୁ କ'ଣ ମୋ ଖୁସି ଇମ୍ପୋର୍ଟାଣ୍ଟ ନୁହଁ? ତମ ଭଉଣୀ ଖୁସି ଇମ୍ପୋର୍ଟାଣ୍ଟ। ଆଉ ତମେ ମୋ ଫ୍ରେଣ୍ଡସ୍ ପାଇଁ, ମୋର ବି ତ ଖୁସି ଅଛି, ମୋ ଫ୍ରେଣ୍ଡସ୍ ପାଇଁକ ଆଜି ତମେ ନେଇକି ଦେବାକୁ ହେବ ସମୟ, ଯଦି ସମୟ ନ ଦେବ ତାହେଲେ କେମିତି ହେବ? ଏ କଥା କହୁଛନ୍ତି। ତାପରେ ସେହି ସମୟରେ ନିଜେ ତାଙ୍କ ଘରକୁ ଯେତେବେଳେ ଆସୁଛନ୍ତି, ସମସ୍ତେ ବସିଛନ୍ତି ଆଉ ଡ୍ୟାନ୍ସ ହେଉଛି। ସେଇ ସମୟରେ ତାଙ୍କ ଭଉଣୀ କହୁଛନ୍ତି, ମୁଁ ଜେଜେମାଙ୍କ ଠାରୁ ପରମିସନ୍ ନେଇକି ଆସେ। ଜେଜେମା ସେଠାରୁ ଉଠିକି ଚାଲି ଯାଉଛନ୍ତି ଆଉ ଜଣଙ୍କ ସହିତ। ତାପରେ ସ୍ୱୟଂକୁ ଯେତେବେଳେ ତାଙ୍କ ଭଉଣୀ ସଙ୍ଗୀତା ଦେଖୁଛନ୍ତି, ଡ୍ୟାନ୍ସ ପାଇଁ ତାଙ୍କୁ ସାଙ୍ଗରେ ନେଇଯାଉଛନ୍ତି ଆଉ ସମସ୍ତଙ୍କ ସହିତ ମିଶିକି ଡ୍ୟାନ୍ସ କରୁଛନ୍ତି। ଏସବୁ ଦେଖିକି ଯେତେବେଳେ ନିଜେ ସ୍ୱୟଂ ଚିନ୍ତା କରୁଛନ୍ତି କେମିତି ମୁଁ ବାହାରିକି ଯିବି, ଆଦ୍ରିକା ଠିଆ ହେଇଥିବେ। ଏପଟରେ ଆସିକି ସାନବୀକୁ ଦେଇକି ଯାଉଛନ୍ତି ଯେ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ବହୁତ ଜଲ୍ଦି ଖାଦ୍ୟ ପଠା। ତାପରେ ତାଙ୍କ ଜେଜେମା ଆସିକି ଯେତେବେଳେ ଖାଦ୍ୟ ପଠାଇବା ପାଇଁ ଚାହୁଁଛନ୍ତି ଆଉ ଦେଉଛନ୍ତି, ସେଇ ସମୟରେ ଜେଜେମା ଆସିକି କହୁଛନ୍ତି, ହଲ୍କୁ ଖାଦ୍ୟ ପଠା ଜଲ୍ଦି, କାହିଁକି ଏପର୍ଯ୍ୟନ୍ତ ଲାଗିନାହିଁ, ଏକଥା କହୁଛନ୍ତି। ସେ ଖାଦ୍ୟକୁ ଯେତେବେଳେ ହଲ୍କୁ ନେଇଯାଉଛନ୍ତି, ସାନବୀ ନିଜେ କହୁଛନ୍ତି, ମୁଁ ଯାଉଛି ଆଦ୍ରିକା ମ୍ୟାଡ଼ାମଙ୍କର ସାଙ୍ଗମାନଙ୍କୁ ଖାଦ୍ୟ ପରସି ଦେବି। ସେଇ ସମୟରେ ତାଙ୍କ ସାଙ୍ଗ କହୁଛନ୍ତି ଯେ ତୁ କ'ଣ ଗୋଟେ ଏଡ଼େ ସୁନ୍ଦର, ଆମ ସମସ୍ତଙ୍କ ଠାରୁ ଆଗରେ ବାହା ହେଲୁ, ବିବାହ କରିବୁ, ଆଉ ଏତେ ବଡ଼ ଖାନଦାନ, ଆଉ ଏତେ ସବୁ ପ୍ଲାନ୍ ହେଇଛି, ଆଉ ବହୁତ ସୁନ୍ଦର ହେଇଛି, କିନ୍ତୁ କିଛି ଏଠି ମିଳୁନାହିଁ, ପାଣି ଗ୍ଲାସ୍ଟେ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି, ଆଉ ଖାଦ୍ୟ ବି ଦେଇନାହାନ୍ତି, ମୋତେ ବହୁତ ଜୋର ଭୋକ ହେଲାଣି, ମୁଁ ଯାଉଛି ହେରି, ଗୋଟେ ସାଙ୍ଗ କହୁଛନ୍ତି। ସେଇ ସମୟରେ କହୁଛନ୍ତି, 2 ମିନିଟ୍ ଅପେକ୍ଷା କର। ସାନବୀ ଯେତେବେଳେ ଖାଦ୍ୟ ଧରିକି ଆସୁଛନ୍ତି, ସେଇ ସମୟରେ ସେ ଖାଦ୍ୟକୁ ସେ ଦେଇକି ଯେତେବେଳେ ଯାଇଛନ୍ତି, "I am so sorry, ମୋର ଟିକେ ଲେଟ୍ ହେଇଗଲା", ଏକଥା କହୁଛନ୍ତି। ସେଇ ସମୟରେ ସେ ଖାଦ୍ୟକୁ ଫୋପାଡ଼ି ଦେଉଛନ୍ତି। ତାପରେ ସାନବୀ କହୁଛନ୍ତି, ଖାଦ୍ୟକୁ ବଦନାମ କରନ୍ତି ନାହିଁ, ଅପମାନ କରନ୍ତି ନାହିଁ। ତାପରେ ଏପଟରେ ସ୍ୱୟଂ କେମିତି ଜଲ୍ଦି ଆସିବେ ବୋଲି ଚିନ୍ତା କରୁଛନ୍ତି, ସେଠାରୁ ଜଲ୍ଦି ଆସିବାକୁ ଚିନ୍ତା କରୁଛନ୍ତି। ତାପରେ କହୁଛନ୍ତି, ମୁଁ ଏକ ଯିବି କହିକି ସେଠାରୁ ପଳେଇ ଆସୁଛନ୍ତି। ଏପଟରେ ବହୁତ ସାରା ଅପମାନ ଦେଉଛନ୍ତି ସାନବୀକୁ, ଆଉ ତାଙ୍କୁ ଖାଦ୍ୟ ପାଖକୁ ଠେଲି ଦେଉଛନ୍ତି, କହୁଛନ୍ତି, ଏ ଖାଦ୍ୟ ପଡ଼ିଥିବା ଖାଦ୍ୟକୁ ତୁ ଗୋଟେଇକି ଖା। ଆଉ ଗୋଟେ ସାଙ୍ଗ ଆସିକି କହୁଛନ୍ତି, ତମେ ଏତେ ତାଙ୍କୁ ଅପମାନ ଦେଉଛ, ଆଉ କେମିତି ଏସବୁ କରିପାରୁଛ, ଆଉ ଖାଦ୍ୟ ଖାଇବା ତୁ ଅପମାନ କେମିତି ଦେଉଛୁ, ନେ ଖାଦ୍ୟ ଖା କହିକି ଜୋର ଜବରଦସ୍ତ ଖାଦ୍ୟ ଖାଉଛନ୍ତି। ଏସବୁ ଖାଦ୍ୟ ଖାଉଛନ୍ତି। ତାପରେ ସେଇ ସମୟରେ ଆସିକି ସାନବୀଙ୍କ ସେ ଲୋକଟାର ହାତ ଧରି ନେଉଛନ୍ତି ନିଜେ ସ୍ୱୟଂ। ତାପରେ କହୁଛନ୍ତି ଯେ ଏସବୁ ଠିକ୍ ନୁହେଁ। ତାପରେ ସେ ସାଙ୍ଗଙ୍କ ସହିତ ଯୁକ୍ତି କରୁଛନ୍ତି ଆଉ ତାଙ୍କ କଲର୍ ଧରୁଛନ୍ତି, ତମେ ଶିଷ୍ଟାଚାର ଶିଖିନାହଁ, ଏସବୁ କ'ଣ କରିବା ଜରୁରୀ, ଏକଥା କହୁଛନ୍ତି। ସେଇ ସମୟରେ ବହୁତ ଜୋର ରାଗି ଯାଇଛନ୍ତି ଆଦ୍ରିକା, ଆଉ କହୁଛନ୍ତି, ମୋ ଫ୍ରେଣ୍ଡସ୍ମାନଙ୍କୁ ଅପମାନ ଦେଉଛ ସ୍ୱୟଂ, ନା ଦୋଷ ସବୁ ତମର, ସେ ଝିଅର ନୁହେଁ, ଏ କଥା କହୁଛନ୍ତି। ଏବେ ସତରେ କ'ଣ ସାନବୀ ପାଇଁ ଉପସ୍ଥିତରେ ଠିଆ ହେବା ସକାଶୁ ଏବେ ନିଜେ ଆଦ୍ରିକା ଆଉ ସ୍ୱୟଂଙ୍କର ସମ୍ପର୍କରେ ଦେଖାଯିବ କି ଫାଟ ଆଉ ମନ ମତାନ୍ତର, ଆଉ ସାନବୀ ଆଉ ସ୍ୱୟଂଙ୍କର ପ୍ରେମ କାହାଣୀ ଆରମ୍ଭ ହେବ କି ଏଇଠାରୁ?